ମୋ ସ୍ୱାମୀকে ହତ୍ୟା କରାହେଇଛି। ଜେଲରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା,
ମ୍ୟାଡ଼ାମ,
ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲା ଏଇଟା?
କିଏ, ମୁଇଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍।
ଆଚ୍ଛା, ଆପଣମାନେ କିଏ ପୁଲିସ ଖବର ଦେଇଥିଲେ କି ମ୍ୟାଡ଼ାମ?
ନା ତ।
ଆପଣ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଛି ବୋଲି ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କର ସାଙ୍ଗେ କେବେ କଥା ହେଇଥିଲେ?
ଆପଣଙ୍କ ଘରକୁ କେବେ ଫୋନ କରିଥିଲେ, କଣ କହୁଥିଲେ?
କାଲି 11ଟାରେ କରିଥିଲେ।
କଣ କହୁଥିଲେ?
କାଣା କହିଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ଏତିକି ରଖୁଛି କହିଲେ।
ଆପଣ କଣ କରିବେ ଏବେ?
ନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋ ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ ବର୍ଷେ ପର୍ଯ୍ୟନ୍ତ ରହିନଥିଲେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏଟା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କି ସେ କେସ୍
କିଏ ହତ୍ୟା କରିছে ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି?
ଆପଣ ଏଥିରେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ?
ନା, ମୁଁ କିଛି କହିପାରିବିନି।
ତ ଏବେ କାଣା ଚାହୁଁଛନ୍ ଆପଣ, କାଣା?
ନ୍ୟାୟ ମିଳୁ, ମୋ ନ୍ୟାୟ ମିଳୁ।
FIR ଦେଇଛି।
କାହିଁକି ଏଫଆଇଆର ଦେବି?
ତ ଏଫଆଇଆର କାଣା ଦେବେ? ଏଫଆଇଆର?
ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା ସଂସାର ଚଳାବି?
ପିଲାମାନେ ବର୍ତ୍ତମାନ କେନେ ଅଛନ୍? ସେମାନେ ଆସିକରି ପହଞ୍ଚିଲେ ନା କାଇଁ ପହଞ୍ଚିବା?
ପିଲାମାନେ ସବୁ ପହଞ୍ଚିଲେ ନା ମ୍ୟାଡ଼ାମ?
ନା, ପହଞ୍ଚି ନାହାନ୍ତି।
ଓକେ।